Bye bye.
ଇଏ କିଏ?
ମୋ ସାଙ୍ଗ।
ତମ ସାଙ୍ଗ? ସାଙ୍ଗ କିଏ?
ଖବରଦାର, ତମେ ତମ ସୀମା ଭିତରେ ରୁହ।
ଆରେ ୟାର, ଆ ଇନଫର୍ମେସନ ଟା ବାହାର କରିବାକୁ ପଡିବ।
अच्छा।
କେମିତି?
ठीक है, समझ गया।
ଆଇଡିଆ।
बड़ा हरामी हो बेटा।
A few moments later.
ଏମିତି ବି ଇଏ ଆଜି ଯୋଉ କାଜଲ ଆସିଥିଲା, ସେ ଆଜିକାଲି କଣ କରୁଛି?
କୋଉ କାଜଲ?
ଆରେ, ଆଜି ଯୋଉ ସାଙ୍ଗ ତମର ଆସିଥିଲା ବା, କାଜଲ।
ଆରେ ନାଇଁ, ସେ କାଜଲ ନୁହଁ, ପୂନମ।
ए रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ଆରେ, ଇଏ ସେଇ ପୂନମ ନା ଯିଏ ୟୁନିଟ ୱାନରେ ରହୁଛି?
ଆରେ ନାଇଁ, ଇଏ ଜୟଦେବ ବିହାରରେ ରହୁଛି।
ଜୟଦେବ ବିହାର। ଆରେ ହଁ, ଆମେ ଗୋଟେ ଥର ଯାଇଥିଲେ ତାଙ୍କ ଘରକୁ, ସଡ଼କ ନମ୍ବର 8, କ୍ୱାର୍ଟର ନମ୍ବର 12।
ଆରେ ନାଇଁ, ଆଙ୍କର ସେଠିକା ନୁହଁ। ଆଉ ସଡ଼କ ନମ୍ବର 5, କ୍ୱାର୍ଟର ନମ୍ବର 10, ହନୁମାନ ମନ୍ଦିର ଫ୍ରଣ୍ଟ ନୁହଁ, ସେଇଠି ରହୁଛି ଇଏ।
ହନୁମାନ ମନ୍ଦିର ଫ୍ରଣ୍ଟ। ଆରେ ଇଏ ଦେଖିଲା, ଇଏ ବୋଧେ ତମ ସାଙ୍ଗ ପୂନମର କଲ୍ ଆସୁଛି।
ନମ୍ବର କହିଲ।
ନମ୍ବର 0111555666।
ନାଇଁ, ସେ ନମ୍ବର ନୁହଁ। ତା ନମ୍ବର ହଉଛି 9378456449।
937549।
अभी मजा आएगा ना भिड़ू। बेलीची नागिन निघाली, मुन्ना डोळा लागला।
ନାଁଟା ହେଲା ପୂନମ।
नागिन निघाली मुन्ना।
ଆଡ୍ରେସ ଜୟଦେବ ବିହାର, ସଡ଼କ ନମ୍ବର 5, ହନୁମାନ ମନ୍ଦିର ଫ୍ରଣ୍ଟ, କ୍ୱାର୍ଟର ନମ୍ବର 10। Mobile number 9378456449।
A few moments later.
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଆଚ୍ଛା।
अच्छा, ठीक है, समझ गया।
ମୋ ସାଙ୍ଗରେ ପୁଣି ଚାଲାକି।